ବଡ଼ ଜଙ୍ଗଲରେ ସବୁ ପ୍ରକାର ପକ୍ଷୀ ମିଳିମିଶିକି ରହୁଥାନ୍ତି। ଏପଟେ ଚିଲର ଗୋଟିଏ ପୁଅ ହୋଇଥାଏ। ଚିଲର ପୁଅ ଆସି ଛୋଟ ପକ୍ଷୀମାନଙ୍କ ସହିତ ସାଙ୍ଗ ହୁଏ। ଚିଲ ଛୋଟ ପକ୍ଷୀମାନଙ୍କ ସାଥିରେ ସାଙ୍ଗ ହୋଇଛି ବୋଲି ଛୋଟ ପକ୍ଷୀମାନେ ମଧ୍ୟ ବହୁତ ଖୁସି ହେଉଥିଲେ। ଶୁଭ ଚଢ଼େଇ କୁହେ, ସାଙ୍ଗ ଚିଲ, ତମ ଜାତିର ପକ୍ଷୀମାନେ ଆସି ଆମକୁ ଶିକାର କରୁଛନ୍ତି, କିନ୍ତୁ ତମେ ଛୋଟ ବୋଲି ଆସି ଆମ ସାଥିରେ ସାଙ୍ଗ ହେଉଛ। ତମେ ଯେତେବେଳେ ବଡ଼ ହୋଇଯିବ, ତମେ ଆସି ଆମମାନଙ୍କୁ ଶିକାର କରିବ। ମୁଁ ଏହି କଥା ଜାଣିଛି। ଆରେ ସାଙ୍ଗମାନେ, ତମେମାନେ ଇଏ କ'ଣ କହୁଛ? ତମେମାନେ ମୋର ସାଙ୍ଗ, ମୁଁ ତମମାନଙ୍କୁ କେମିତି ମାରିପାରିବି? ଆଉ ଆମ ଜାତିର ପକ୍ଷୀ ତମମାନଙ୍କୁ ଶିକାର କରିବାକୁ ଯିଏ ଆସିବ, ମୁଁ ତାକୁ ମାରିବାକୁ ପଛେଇବି ନାହିଁ। ତମେମାନେ ହିଁ ମୋର ପ୍ରକୃତ ସାଙ୍ଗ। ମୁଁ ତମମାନଙ୍କୁ କେବେ ଦୂରେଇ ଦେବିନି। ତମେମାନେ ମଧ୍ୟ ମୋତେ କେବେ ଦୂରେଇବ ନାହିଁ। ଆରେ ସାଙ୍ଗ, ତମେ ସତ କହୁଛ? ତମେ ଆମ ସାଥିରେ ସବୁଦିନେ ସାଙ୍ଗ ହେବ? ଆଉ ତମ ପ୍ରଜାତିର କିଏ ଶିକାର କରିବାକୁ ଆମକୁ ଆସିଲେ ତମେ ତାକୁ ମାରିବ? ତାହେଲେ ଆମେମାନେ ତମକୁ କେବେ ଦୂରେଇ ଦେବୁନି। ସବୁ ପକ୍ଷୀମାନେ ବହୁତ ଖୁସି ହୋଇ କଥାବାର୍ତ୍ତା ହୁଅନ୍ତି। ତାଙ୍କ ଜଙ୍ଗଲରେ ଗୋଟିଏ ଶୃଗାଳ ଗୋଟିଏ ଗଛରେ ବସି ଶୁଣୁଥାଏ। ସେ ବହୁତ ଦୁଷ୍ଟ। ତାଙ୍କ ଜଙ୍ଗଲର ସମସ୍ତେ ତାକୁ ଘୃଣା କରନ୍ତି। ଯାହାକୁ ପାରିଲେ ତାକୁ ଶିକାର କରିଦିଏ ସେହି ଶୃଗାଳ। ଏମିତି କିଛି ଦିନ ଚାଲିଲା। ଛୋଟ ଚିଲଟି ତାର ମା ପାଖକୁ ଆସି ଅନ୍ୟ ପକ୍ଷୀମାନଙ୍କ ସହିତ ସାଙ୍ଗ ହୁଏ। ଆଉ ବେଶ ହସ ଖୁସିରେ କଥା ହୁଅନ୍ତି। ଚିଲର ପୁଅ ସେଠି ଥିବାରୁ ଶୃଗାଳ ସେଠାକୁ ଯାଇକି କାହାକୁ ଶିକାର କରି ଯାଇପାରେନି। ଆରେ, ଏମିତି ହେଲେ ମୁଁ ତ ଉପାସ ଶୋଇବାକୁ ପଡ଼ିବ। ମୁଁ ଟିକେ ବୁଢ଼ା ହୋଇଗଲିଣି। ମୁଁ ବାହାର ଜଙ୍ଗଲକୁ ଯାଇପାରୁନି। ଏହି ଜଙ୍ଗଲର ପକ୍ଷୀକି ମାରି ଖାଉଥିଲି। ଏହି ଚିଲ ଆସି ସବୁ ବେକାର କରିଦେଲା। ମୁଁ ତ ଏହି ଚିଲକୁ ମାରିପାରିବି ନାହିଁ। ଇଏ ମୋରିଠାରୁ ବହୁତ ଶକ୍ତିଶାଳୀ। ମୁଁ କିଛି ଗୋଟିଏ ଯୋଜନା କରିବାକୁ ପଡ଼ିବ। ଏମିତି ଥରେ ଚିଲର ମା ସନ୍ଧ୍ୟାରେ କିଛି ଖାଦ୍ୟ ଖାଇ ଫେରୁଥାଏ। ଶୃଗାଳର ନଜର ତାର ମା ଉପରେ ପଡ଼େ। ଆରେ, ଇଏ ତ ଚିଲର ମା ଯାଉଛି।
ମୁଁ ଏହି ଚିଲର ମାଆକୁ ମାରିଦିଏ। ତାହାପରେ ଚିଲ ପାଖକୁ ଯାଇ ତାର ମାଆକୁ ଅନ୍ୟ ପକ୍ଷୀମାନେ ମାରିଦେଲେ ବୋଲି କହିବି। ଏମିତି ନିଷ୍ପତ୍ତି ଶୃଗାଳ ନେଲା। ତାହାପରେ ଚିଲର ପଛପଟୁ ଚିଲକୁ ମାରି ପକାଇଲା। କିଛି ସମୟ ପରେ ଚିଲର ମା ସେଇଠି ମରିଗଲା। ଓହୋ, ଏବେ ମୋର ରାସ୍ତାରୁ ଗୋଟିଏ କଣ୍ଟା ଗଲା। ମୁଁ ଏବେ ତାର ପୁଅ ପାଖକୁ ଯାଉଛି। ଏମିତି କହି ଶୃଗାଳ ଚିଲ ପାଖକୁ ଚାଲିଯାଏ। ଆରେ ପୁଅ, ଏବେ ଅନର୍ଥ ହୋଇଗଲା। ତୋର ସାଙ୍ଗମାନେ ମିଶି ତୋର ମାଆକୁ ମାରିଦେଲେ। ତୋର ମା ତାଙ୍କ ଘର ଦେଇ ଆସୁଥିଲା। ତୋର ସାଙ୍ଗମାନେ ଭାବିଲେ ଇଏ ଆମକୁ ମାରିବାକୁ ଆସିଛି। ଏମିତି ଭାବି ବାଡ଼େଇ ବାଡ଼େଇ ତୋର ମାଆକୁ ଜଙ୍ଗଲରେ ମାରିଦେଇଛନ୍ତି। ଚିଲ ତାର ମା ପାଖକୁ ସାଙ୍ଗେ ସାଙ୍ଗେ ଚାଲିଯାଏ। ଏପଟେ ଶୃଗାଳ ଆହୁରି ଚିଲର ମୁଣ୍ଡରେ ଅନେକ କଥା କୁହେ। ଆରେ ତମେମାନେ ଛୋଟ ଜାତିର ପକ୍ଷୀ ହୋଇ ମୋର ମାଆକୁ ମାରିଦେଲ। ମୁଁ ତମମାନଙ୍କ ସାଥିରେ ସାଙ୍ଗ ହୋଇ ବହୁତ ବଡ଼ ଭୁଲ କରିଛି। ଏବେ ମୁଁ ତମମାନଙ୍କୁ କାହାରିକୁ ଛାଡ଼ିବି ନାହିଁ। ସକାଳ ପାହିବା ମାତ୍ରେ ଚିଲ ଯାଇ ତାର ସାଙ୍ଗମାନଙ୍କୁ ଶିକାର କରେ। ଆରେ ତମେମାନେ ଆଜିଠୁ ମୋର ସାଙ୍ଗ ନାହିଁ। ମୋର ଆଗକୁ ଯିଏ ଆସିବ ମୁଁ ତାକୁ ଶିକାର କରିବି। ତମେମାନେ ସବୁ ମିଶିକି ମୋର ମାଆକୁ ମାରିଛ। ଏମିତି କହି ଚିଲ ସେଠାରୁ ଚାଲିଯାଏ। ସବୁ ପକ୍ଷୀମାନେ କହିଲେ, ଆରେ ଆମ ଚିଲ ସାଙ୍ଗର କ'ଣ ହୋଇଛି? ସେ ଆମମାନଙ୍କୁ ମାରି କହୁଛି, ଆଉ ତାର ମାଆକୁ ଆମେ ମାରିଛନ୍ତି ବୋଲି କହୁଛି। ଆରେ ସାଙ୍ଗମାନେ, କାଲି ରାତିରେ ତାର ମାଆକୁ କିଏ ମାରିଦେଇଛି, ଆଉ ଆମେମାନେ ତାର ମାଆକୁ ମାରିଛନ୍ତି ବୋଲି ଚିଲ ଭାବୁଛି। ସେଠାକୁ ଶୁଆ ଚାଲି ଆସେ। ଆରେ ସାଙ୍ଗମାନେ, ଏବେ ମୁଁ ପେଚା ସାଙ୍ଗରେ ଦେଖା ହେଇକି ଆସିଲି। ସିଏ ମୋତେ କହିଲା ଆମ ସାଙ୍ଗ ଚିଲର ମାଆକୁ ଶୃଗାଳ ମାରିଛି ବୋଲି। ପେଚା କାଲି ରାତିରେ ସେହି ଗଛ ପାଖରେ ଥିଲା। ଶୃଗାଳ ପଛପଟୁ ଆସି ଚିଲର ମାଆକୁ ମାରିଛି। ଆରେ ସାଙ୍ଗମାନେ, ଆଉ ଲେଟ୍ କଲ କ'ଣ ପାଇଁ? ଆମ ସାଙ୍ଗ ଚିଲ ଆଉ କାହାକୁ ମାରିବା ଆଗରୁ ଚାଲ ଆମେ ଚିଲକୁ ଏହି କଥା କହିବା। ସବୁ ପକ୍ଷୀ ଯାଇ ଚିଲକୁ ସବୁ କଥା କୁହନ୍ତି। ଆରେ ସାଙ୍ଗ, ଆମେମାନେ ଏତେ ଛୋଟ, ଆମେମାନେ ତମ ପରିକା ଶିକାରୀମାନଙ୍କୁ କ'ଣ ମାରିପାରିବୁ? ସେହି ଶୃଗାଳ ମାରିଛି। ଚିଲ ସାଙ୍ଗେ ସାଙ୍ଗେ ଯାଇ ସେହି ଶୃଗାଳକୁ ମାରିଦିଏ। ଆଉ ସବୁ ପକ୍ଷୀମାନଙ୍କ ସହିତ ସାଙ୍ଗ ହୁଏ। ସବୁ ପକ୍ଷୀ ଖୁସିରେ ରୁହନ୍ତି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ।